ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଗାଇନୋକୋଲୋଜିକାଲ୍ ଏଣ୍ଡୋସ୍କୋପିଷ୍ଟ ଓଡ଼ିଶା ଚାପ୍ଟର ଆନୁକୂଲ୍ୟରେ 27 ମେ 2023ରେ ଆସି ହସ୍ପିଟାଲ ଭୁବନେଶ୍ବର ପକ୍ଷରୁ ଏକ ନିଆରା ଲାଇଭ୍ ଏଣ୍ଡୋସ୍କୋପି ସର୍ଜରୀ କର୍ମଶାଳା ଲାପକନ 2023 ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଆଇଏଜିଏଲ୍ ସଭାପତି ତଥା ବିଶିଷ୍ଟ ସ୍ତ୍ରୀ ରୋଗ ବିଶେଷଜ୍ଞ ପ୍ରଫେସର ପିସି ମହାପାତ୍ର, ଆଇଏଜିଲର ଓଡ଼ିଶା ଚାପ୍ଟର ସଭାପତି ପ୍ରଫେସର ତୁଷାର କର ଓ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନ ସମ୍ପାଦକ ଡକ୍ଟର ହରପ୍ରୀତ କୌର, ଯୁଗ୍ମ ସମ୍ପାଦକ ଡକ୍ଟର ମୋନିକା ଗୁପ୍ତା ଓ ଡକ୍ଟର ଶିବାନୀ ଦେବୀଙ୍କ ସମେତ କୋଷାଧ୍ୟକ୍ଷ ଡକ୍ଟର ଭାରତ ଭୂଷଣଙ୍କୁ ନେଇ ଗଠିତ କର୍ମଶାଳା ଆୟୋଜନ କମିଟି କେବଳ ଲାଇଭ୍ ଅସ୍ତ୍ରୋପଚାର ନୁହେଁ, ଏହାର ତଦାରଖର ଅନ୍ୟାନ୍ୟ ଦିଗକୁ ପରିଚାଳନା ଓ ସଂଯୋଜନା କରିଥିଲେ। ଆସି ଭୁବନେଶ୍ଵରର ପ୍ରସୂତି ଓ ସ୍ତ୍ରୀ ରୋଗ ସର୍ଜରୀ ବିଭାଗର ବରିଷ୍ଠ ପରାମର୍ଶଦାତା ଡକ୍ଟର କୌର କହିଛନ୍ତି ଯେ ଲାପକନ୍ 2023ରେ ଓଡ଼ିଶା ଓ ଭାରତର ଅନ୍ୟାନ୍ୟ ଅଞ୍ଚଳର ଜାତୀୟ ସ୍ତରରେ ଖ୍ୟାତି ସମ୍ପନ୍ନ ସର୍ଜନମାନେ ଫାଇବ୍ରଏଡ୍ ଏବଂ ଏଣ୍ଡୋମେଟ୍ରିଓସିସ୍ ରୋଗୀଙ୍କ ଅସ୍ତ୍ରୋପଚାର କରିଥିଲେ, ଯାହା ଉପସ୍ଥିତ ଅନ୍ୟ ଡାକ୍ତରମାନେ ଦେଖୁଥିଲେ। କର୍ମଶାଳାରେ ଉପସ୍ଥିତ ସମସ୍ତ ପ୍ରତିନିଧି ଓ ସର୍ଜନଙ୍କ ସହ ଆମର ଗଭୀର ଓ ଫଳପ୍ରଦ ବାର୍ତ୍ତାଳାପ ହୋଇଥିଲା। ଆଶା ଅନୁଯାୟୀ ଆମେ ବହୁ ସଂଖ୍ୟକ ସର୍ଜନ ଏବଂ ଏହି ବିଭାଗ ସହ ଜଡ଼ିତ ଅନ୍ୟ ଡାକ୍ତରଙ୍କ ସକ୍ରିୟ ଅଂଶଗ୍ରହଣ କରିଥିଲୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି କର୍ମଶାଳାର ଉଦ୍ଦେଶ୍ୟ ହେଉଛି ଏଣ୍ଡୋସ୍କୋପିକ୍ ଅସ୍ତ୍ରୋପଚାରର ବିଭିନ୍ନ ଦିଗ ପ୍ରଦର୍ଶନ କରିବା ଏବଂ ଏହି କ୍ଷେତ୍ରରେ ଟ୍ରେଣ୍ଡ ବିକଶିତ କରିବା। ଏହାଦ୍ୱାରା ଉଭୟ ଅଭ୍ୟାସ କରୁଥିବା ସର୍ଜନ ଓ ଆଶାୟୀ ଡାକ୍ତରମାନେ ବିଭିନ୍ନ ଅସ୍ତ୍ରୋପଚାର କୌଶଳ ସମ୍ପର୍କରେ ସଚେତନ ହୋଇପାରିବେ।
କରିଛୁ। ଆମ୍ରି ହସ୍ପିଟାଲ ଆରମ୍ଭରୁ ଅବଷ୍ଟେଟ୍ରିକ୍ସ ଆଉ ଗାଇନୋକୋଲୋଜି ସବଜେକ୍ଟରେ ପୁରା ଆମେ ବହୁତ ଡେଡିକେଟେଡ୍ ଥିଲୁ। ଆମର ଗୋଟେ ଡେଡିକେଟେଡ୍ ପୁରା ଫ୍ଲୋର୍ ଥିଲା ଅବଷ୍ଟେଟ୍ରିକ୍ସ, ଗାଇନୋକୋଲୋଜି ଆଉ ପେଡିଆଟ୍ରିକ୍ସ ଡିପାର୍ଟମେଣ୍ଟ ପାଇଁ। ତ ଆମର ସବୁବେଳେ ଚେଷ୍ଟା ଥିଲା କି ଆମେ ଏଇ ସ୍ପେଶାଲିଟିଟା ଆଗକୁ ବଢ଼େଇବୁ। ଆଜି 8-9 ବର୍ଷ ପରେ ଆମେ ଯଥେଷ୍ଟ ଆଗକୁ ଆଗେଇଛୁ ଏବଂ ଆମର ବହୁତ ହାଇ ଏଣ୍ଡ ସର୍ଜରିଜ୍ ବି ଏବେ ଆମେ କରୁଛୁ। ଆମର ଡକ୍ଟର୍ସ ମାନେ ବହୁତ ଇଣ୍ଟରନ୍ୟାସନାଲ୍ କ୍ୱାଲିଫିକେସନ୍ସ ଆଉ ସର୍ଜରିଜରେ ହାବିଚୁଏଟେଡ୍ ହେଇଗଲେଣି। ତ ଏଇ କନଫରେନ୍ସଟା ଆମେ ଯେଉଁ କରୁଛୁ, basically laparoscopic management of fibroid ଆଉ ଏଣ୍ଡୋମେଟ୍ରିଓସିସ୍। ବର୍ତ୍ତମାନ ଆମେ ଗୋଟେ ଷ୍ଟେଜ୍ରେ ପହଞ୍ଚିବୁ ଯେଉଁଠି ଆମେ ଆମ ନଲେଜ୍ ଅନ୍ୟ ଡକ୍ଟର୍ସ ଡିଷ୍ଟ୍ରିକ୍ଟ ଲେଭେଲ୍ ସାଙ୍ଗେ ସେୟାର କରିପାରିବୁ। ତ ସେଇ ପର୍ପସ୍ରେ, to give training and to give learning to ଅନ୍ୟ ଡକ୍ଟର୍ସମାନଙ୍କୁ, ଆମେ କନଫରେନ୍ସଟା ଅର୍ଗାନାଇଜ୍ କରୁଛୁ।
ଗାଇନୋକୋଲୋଜି, ଏଏମ୍ଆର୍ଆଇ ହସ୍ପିଟାଲ। ଆଜି ବହୁତ ଖୁସିର କଥା କି ଆମେ ଗୋଟେ ୱାର୍କସପ୍ ଅର୍ଗାନାଇଜ୍ କରିଛୁ। ସେଇଟା ହେଉଛି ଇଣ୍ଡିଆନ୍ ଆସୋସିଏସନ୍ ଅଫ୍ ଗାଇନୋକୋଲୋଜିକାଲ୍ ଏଣ୍ଡୋସ୍କୋପିର ଓଡ଼ିଶା ଚାପ୍ଟର ବିହାଫରେ। ସୋ ଆମ୍ରି ହସ୍ପିଟାଲ ତାଙ୍କ ସାଙ୍ଗରେ କୋଲାବୋରେସନରେ ଏଇଟା ଗୋଟେ ଲାଇଭ୍ ୱାର୍କସପ୍। ସୋ ବେସିକ୍ ପର୍ପସ୍ ଏଇ ଲାଇଭ୍ ୱାର୍କସପ୍ର ଅଛି କି ଆମେ କେତେ ଗୁଡ଼ା ଟପିକ୍ସ ଯେଉଁଟା ଅପରେଟିଭ୍ ଟାଇମ୍ରେ ଆମେ ଫେସ୍ କରୁ, ଫାଇବ୍ରଏଡ଼୍ସ, ଏଣ୍ଡୋମେଟ୍ରିଓସିସ୍, ଯେଉଁଟା ବହୁତ କମନ୍ ହେଇଗଲାଣି, ତାଙ୍କୁ ନେଇକି କେତେ ଡକ୍ଟର୍ସମାନଙ୍କ ଭିତରେ କନଫ୍ୟୁଜନ୍ ଥାଏ କି ଅପରେସନରେ କେମିତି କରିବା କଥା, କ'ଣ ଷ୍ଟେପ୍ସ ନେବା କଥା। ସୋ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଯେଉଁଠି ଆମର ନ୍ୟାସନାଲ୍ ଅପରେଟିଂ ଫ୍ୟାକଲ୍ଟି ପ୍ଲସ୍ ଆମର ଷ୍ଟେଟ୍ ଅପରେଟିଂ ଫ୍ୟାକଲ୍ଟି ଅଛନ୍ତି, ପ୍ଲସ୍ ଆମ ସିନିୟର୍ସ ଯେମିତି ଡକ୍ଟର ପିସି ମହାପାତ୍ର ସାର୍, ଡକ୍ଟର ତୁଷାର କର। ସୋ ଏଇଠି ଗୋଟେ ଭଲ ଡିସ୍କସନ୍ ହେଇପାରିବ କି
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।